ନେତା ପୂର୍ବରୁ ମୁଁ ଚାକିରି କରିଥିଲି। କିନ୍ତୁ 63, 64ରେ ମୁଁ ବିଜେପି କଲେଜ ୟୁନିୟନରେ ରହି ଛାତ୍ର ନେତା ଥିଲି। ଥରେ ଜୋର ଆନ୍ଦୋଳନ ଚାଲିଥାଏ, 500 ଯୁବକ ସେତେବେଳେ ଭୁବନେଶ୍ୱରରେ ମୁଁ ଡାକିଦେଲେ ଛାତ୍ର ସମାଜ, 500 ଯୁବକ ଏକାଠି ହେଇଯାଆନ୍ତି। ଗୋଟାଏ ବେଲି କଜେ ବିଜେପି କଲେଜ ସବୁ ଆମେ ଏକାଠି ହେଇଗଲୁ, ପ୍ରଶାସନ କରି ଆଇଲୁ। ଆମେ ଛାତ୍ର ନେତା କ'ଣ, ରାଜନୀତି କ'ଣ ଜାଣିନଥିଲୁ। ଗୋଟେ ମଉଜ କରିବାକୁ ପିଲା ଧରିକି ଆସିଲି। ମୋର ଗୋଟେ ଚେଲା ଏଇଠିକି ଆସେ ଅଛି, ସେ କୈଳାସ ବୁଦୁଲି ବେଲି, ତାର ପ୍ରତି ସେଣ୍ଟେନ୍ସ ଟିକେ ଅବାଗିଆ କଥା, ସେ ଟିକେ ଅବାଗିଆ କଥା କହିଦେଲା। ବିଜୁ ପଟ୍ଟନାୟକ ତାକୁ ଢୋକିନି ଚାପୁଡ଼େ ପକେଇଲେ। ଯେ ପାକେଇଲେ ସମସ୍ତ ପିଲାଙ୍କ ଆଗରେ।
ସମସ୍ତଙ୍କ ଆଗରେ,
ମୋର ଗୋଟେ ଟୋକା ପ୍ରତାପ ମିଶ୍ର ବେଳେ ଆଡ଼ିସନାଲ SP, ସେ ଏଇଠୁ ଡେଙ୍ଗା ସେ ଯା ଗୋଟେ ବିଜୁବାବୁଙ୍କ ମୁହଁକୁ ଥୋଇଲା ଯେ ବିଜୁବାବୁଙ୍କ ମୁହଁଟା ଚଡ଼ଚଡ଼ାଇ ଫାଟିଗଲା, ବଳ ଖାଲି ଗଳ ଗଳ ରକ୍ତ ବୋହିଲା।
ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ?
ନାଇଁ, ବିଜୁ ପଟ୍ଟନାୟକ ନେତା ଥିଲେ, ମୁଖ୍ୟମନ୍ତ୍ରୀ ବୀରେନ ମିଶ୍ର। ସେ ବସି ପଡ଼ିଲେ। ବସି ପଡ଼ିକିରି ଯେତେବେଳେ ମୁହଁଟାକୁ ଆମେ ଜାବୁଡ଼ି ଧରିଲେ, ମୁଁ ସେ ଟୋକାଙ୍କୁ ସବୁ ଗାଳି ମନ୍ଦ କରିକିରି ମୁଁ ଟୋକାଙ୍କୁ ଡାକି ମୁଁ କହିଲି, ବିଜୁବାବୁଙ୍କୁ ଡାକ୍ତରଖାନା ନେଇଯାଅ। ସେ ବିଜୁବାବୁଙ୍କୁ ଡାକ୍ତରଖାନା ନେଇଗଲେ। ଆମେ ସେ ଭିତରେ ପଶିଗଲୁ। ବୀରେନ ମିଶ୍ରକୁ ହରେକୃଷ୍ଣ ମହତାକୁ ଛାଡ଼ିକି ତା ଭିତରେ ଯିଏ ଥିଲେ, ନୀଳମଣି ରାଉତରା, ଛତପର ମାଝି ମାଡ଼ ଖାଇନାହାନ୍ତି। ଆମର ଯେ ଚିହ୍ନା, ତାଙ୍କୁ ଛାଡ଼ି ତା ଭିତରେ ଯିଏ ଥିଲେ ହଗା ନଗା ମାଡ଼, ମନ୍ତ୍ରୀ MLA ଯିଏ ସେତେବେଳେ ଥିଲେ ତା ଭିତରେ, ହାଉସ୍ ଭିତରେ, ଭିତରେ ପୁରା।
ବିଧାନସଭା ଭିତରେ,
ଇଏ ଜୀବନର ଗୋଟେ ଇତିହାସ। ତାପରେ ହରେକୃଷ୍ଣ ମହତାବ ଡକେଇଲେ ଲୋକଙ୍କ ହାତରେ ଏଠିକାର ବିଶିଷ୍ଟ ଲେଖା ନେତା ବିରୂପାକ୍ଷ ନନ୍ଦ, କାଳୁ ନନ୍ଦ, ସୁର ସୁନ୍ଦରା ବରଗଡ଼ର, ମୋତେ ଡାକିଲେ ମହତାବ। ମୁଁ କହିଲି ମୋର କ'ଣ କାମ ମହତାବ ପାଖେ? ଦିନେ ଗଲା, 2 ଦିନ ଗଲା, 3 ଦିନ ମୋତେ ଡାକି ନେଲା। ମୋର ଗୋଟେ ମୁରବୀ ହିସାବରେ ଡାକିବୁ ଯିବନି, ଚାଲ। ମୁଁ ଯେମିତି ଯାଇ ପହଞ୍ଚି ମହତାବ ପାଖେ କହିଲେ, ତମ ନାଁ? ବୋଲି ସୁରେଶ କୁମାର ରାଉତରାୟ। ନା ସୁରେନ୍ଦ୍ର ରାଉତରାୟ? ବୋଲି ସୁରେଶ କୁମାର ରାଉତରାୟ। ସେ କହିଲେ ସୁରେନ୍ଦ୍ର ସୁରେଶ ସମାନ, ମଲା ପର୍ଯ୍ୟନ୍ତ ମୋତେ ସୁରେନ୍ଦ୍ର ଡାକିଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।